ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଝାଡ଼ଖଣ୍ଡ ରାଜନୀତିରେ ବଡ଼ ହଲଚଲ। 8 ଘଣ୍ଟା ଧରି ଇଡିର ଜେରା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ହେମନ୍ତ ସୋରେନ। ଚମ୍ପେଇ ସୋରେନ ହେବେ ନୂଆ ସିଏମ୍। ଜମି ଦୁର୍ନୀତି ମାମଲାରେ ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ହେମନ୍ତ। ପେଟିଏମ୍କୁ ବଡ଼ ଝଟକା। ଲଗାତାର ନିୟମ ଉଲ୍ଲଂଘନ ପାଇଁ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ଆରବିଆଇର କଠୋର କାର୍ଯ୍ୟାନୁଷ୍ଠାନ। ସଂସ୍ଥା ଆଉ ଯୋଡ଼ି ପାରିବନି ନୂଆ ଗ୍ରାହକ। ଫେବୃଆରୀ 29 ତାରିଖ ପରେ ୱାଲେଟ୍, ଫାସ୍ଟାଗ୍ ଏବଂ କାର୍ଡରେ ଡିପୋଜିଟ୍ ବ୍ୟାନ୍। ଅଯୋଧ୍ୟା ସ୍ୱପ୍ନ ପୂରା ହେବା ପରେ କାଶୀକୁ ନେଇ ଲାଗିଲା ଆଶା। ଜ୍ଞାନବାପୀ ମାମଲାରେ ବାରାଣାସୀ କୋର୍ଟଙ୍କ ବଡ଼ ରାୟ। 3 ଦଶନ୍ଧି ପରେ ହିନ୍ଦୁ ପକ୍ଷଙ୍କୁ ମିଳିଲା ପୂଜାର୍ଚ୍ଚନାର ଅନୁମତି। ହାଇକୋର୍ଟ ଯିବାକୁ ମୁସଲିମ ପକ୍ଷଙ୍କ ସଜବାଜ। ରାଷ୍ଟ୍ରପତିଙ୍କ ସମ୍ବୋଧନ ସହିତ ବଜେଟ୍ ଅଧିବେଶନ ଆରମ୍ଭ। ଅଭିଭାଷଣରେ ରାମ ମନ୍ଦିର, ଧାରା 370 ଉଚ୍ଛେଦଠାରୁ ନେଇ କେନ୍ଦ୍ରର ବହୁ ଐତିହାସିକ ପଦକ୍ଷେପକୁ ପ୍ରଶଂସା। ଏପଟେ ଗୃହରେ ହଟ୍ଟଗୋଳକାରୀ ସାଂସଦଙ୍କୁ ପିଏମ୍ଙ୍କ ନିଶାନା, ବିରୋଧୀଙ୍କୁ ଆତ୍ମସମୀକ୍ଷା ପାଇଁ ପରାମର୍ଶ। ନିର୍ବାଚନୀ ବର୍ଷରେ କାହା ପାଇଁ ବଜେଟ୍ରେ ହେବ କି ବ୍ୟବସ୍ଥା? କାଲି ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳାଙ୍କ ଉପରେ ସାରା ଦେଶର ଫୋକସ୍। ବିଶେଷଜ୍ଞଙ୍କ ମତ, ସବୁ ବର୍ଗଙ୍କୁ ଖୁସ୍ କରିବାକୁ ହୋଇପାରେ ଘୋଷଣା। କେଉଁଠି ଆଲବମ୍ ଗୀତରେ ଠୁମକା ତ କେଉଁଠି ଗୋଷ୍ଠୀ ବିବାଦ। ନୂଆ ଓ ପାଇଁ 2 ମାସ ହୋଇଗଲା କ୍ୟାମ୍ପସରେ ପାଠପଢ଼ା ଠପ୍। ଶୈକ୍ଷିକ ବାତାବରଣ ନଷ୍ଟ ହେଉଥିବାର ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। କାର୍ଯ୍ୟକ୍ରମରେ ସେଲିବ୍ରିଟି ଏବଂ ନେତା ସାମିଲ ହେବା ନେଇ ତେଜିଲା ରାଜନୀତି। ଏବଂ ମାଟି ତଳେ ମାଓବାଦୀଙ୍କ ଭୟଙ୍କର ଷଡ଼ଯନ୍ତ୍ର। ଗାଜାରେ ହମାସର ଟନେଲ ଭଳି ଛତିଶଗଡ଼ର ଦାନ୍ତେୱାଡ଼ାରେ ଲାଲ ବାହିନୀର ବିଶାଳ ସୁଡ଼ଙ୍ଗ ଠାବ ଚାଞ୍ଚଲ୍ୟ। ସାମ୍ନାକୁ ଆସିଲା ଚିକାଲଗୁଡେମ୍ ସୁରକ୍ଷାକର୍ମୀଙ୍କ ଉପରେ ଅତର୍କିତ ଆକ୍ରମଣ ବେଳର ଡ୍ରୋନ୍ ଭିଜୁଆଲ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅବିନାଶ କୁମାର, ଆଡିସନାଲ ସିପି ଅବିନାଶ କୁମାର ହୋଇଛନ୍ତି ଅତିରିକ୍ତ ପୋଲିସ କମିଶନର। ବ୍ରିଜେଶ କୁମାରଙ୍କୁ ଗୁଇନ୍ଦା ବିଭାଗର ଡିଆଇଜି ସିକ୍ୟୁରିଟି ୱିଙ୍ଗ ଭାବରେ ବଦଳି କରାଯାଇଛି। ଦୟାଲ ଗଙ୍ଗୱାର ହେଲେ ପୋଲିସ ଆଧୁନିକୀକରଣର ଏଡିଜି। ରାଜେଶ କୁମାର ହେଲେ ରେଲୱେ ଏବଂ କୋଷ୍ଟାଲ ସିକ୍ୟୁରିଟିର ଏଡିଜି। ରାଜେଶ କୁମାରଙ୍କୁ ଏସ୍ଏଫ୍ଏସ୍ଏଲ୍ର ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। ଏକ ବଡ଼ ଧରଣର ଅଦଳବଦଳ ହୋଇଛି। ବ୍ରିଜେଶ କୁମାରଙ୍କୁ ଗୁଇନ୍ଦା ଡିଆଇଜି କରାଯାଇଛି, ସିକ୍ୟୁରିଟି ୱିଙ୍ଗ ଭାବରେ ବଦଳି କରାଯାଇଛି। ଦୟାଲ ଗଙ୍ଗୱାର ହୋଇଛନ୍ତି ପୋଲିସ ଆଧୁନିକୀକରଣର ଏଡିଜି ଏବଂ ରାଜେଶ କୁମାରଙ୍କୁ ଏସ୍ଏଫ୍ଏସ୍ଏଲ୍ର ନିର୍ଦ୍ଦେଶକ ଭାବରେ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବ୍ରିଜେଶ କୁମାରଙ୍କୁ ଗୁଇନ୍ଦା ଡିଆଇଜି ସିକ୍ୟୁରିଟି ୱିଙ୍ଗ ଭାବରେ ବଦଳି କରାଯାଇଛି। ତ ଅବିନାଶ କୁମାର ହୋଇଛନ୍ତି ଅତିରିକ୍ତ ପୋଲିସ କମିଶନର। ବ୍ରିଜେଶ କୁମାରଙ୍କୁ ଗୁଇନ୍ଦା ଡିଆଇଜିର ସିକ୍ୟୁରିଟି ୱିଙ୍ଗ ଭାବରେ ବଦଳି କରାଯାଇଛି। ଏଭଳି ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ବ୍ରିଜେଶ କୁମାରଙ୍କୁ ଗୁଇନ୍ଦା ଡିଆଇଜି ସିକ୍ୟୁରିଟି ୱିଙ୍ଗ ଭାବରେ ବଦଳି କରାଯାଇଛି। ଦୟାଲ ଗଙ୍ଗୱାର ହୋଇଛନ୍ତି ପୋଲିସ ଆଧୁନିକୀକରଣର ଏଡିଜି। ରାଜେଶ କୁମାରଙ୍କୁ ଏସ୍ଏଫ୍ଏସ୍ଏଲ୍ର ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବି ରାଧିକାଙ୍କୁ ଅବସରର ଅନୁମତି ଦିଆଯାଇଛି। ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିଲେ ରାଧିକା। ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଏ ବଡ଼ ଖବର ଅନ୍ତର୍ଗତ ଏ ଖବର ହେଉଛି ଏହା ଯେ ବ୍ରିଜେଶ କୁମାରଙ୍କୁ ଗୁଇନ୍ଦା ଡିଆଇଜିର ସିକ୍ୟୁରିଟି ୱିଙ୍ଗ ଭାବରେ ବଦଳି କରାଯାଇଛି ଏବଂ ବ୍ରିଜେଶ କୁମାରଙ୍କୁ ଗୁଇନ୍ଦା ଡିଆଇଜି ସିକ୍ୟୁରିଟି ୱିଙ୍ଗ ଭାବରେ ବଦଳି କରାଯାଇଥିବା ଖବର ଆସି ପହଞ୍ଚୁଛି। ଦୟାଲ ଗଙ୍ଗୱାର ହୋଇଛନ୍ତି ପୋଲିସ ଆଧୁନିକୀକରଣର ଏଡିଜି। ବି ରାଧିକାଙ୍କୁ ଅବସରର ଅନୁମତି ମିଳିଛି। 1989 ବ୍ୟାଚ୍ର ଆଇପିଏସ୍ ବି ରାଧିକାଙ୍କୁ ଅବସରର ଅନୁମତି। ସ୍ୱେଚ୍ଛାକୃତ ଅବସର ପାଇଁ ଅନୁମତି ଦେଲେ ରାଜ୍ୟ ସରକାର। ଏବେ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଅଧ୍ୟକ୍ଷ ଅଛନ୍ତି ରାଧିକା। ଏସ୍ଏଫ୍ଏସ୍ଏଲ୍ର ନିର୍ଦ୍ଦେଶକ ଦାୟିତ୍ୱରେ ଥିଲେ ରାଧିକା। ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିଲେ ରାଧିକା। ତ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆସୁଛି, ବି ରାଧିକାଙ୍କୁ ଅବସରର ଅନୁମତି ଦିଆଯାଇଛି ଏବଂ 1989 ବ୍ୟାଚ୍ର ଆଇପିଏସ୍ ବି ରାଧିକାଙ୍କୁ ଅବସରର ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ସ୍ୱେଚ୍ଛାକୃତ ଅବସର ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଅନ୍ୟ ଏକ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ଝାଡ଼ଖଣ୍ଡରୁ ଆସୁଛି। ଝାଡ଼ଖଣ୍ଡ ରାଜନୀତିରେ ଏକ ବଡ଼ ହଟଚମଟ ଦେଖିବାକୁ ମିଳିଛି। ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ହେମନ୍ତ। ତେବେ ଚମ୍ପେଇ ସୋରେନ ହୋଇପାରନ୍ତି ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। ଚମ୍ପେଇ ସୋରେନ ଆଜି ଝାଡ଼ଖଣ୍ଡ ରାଜ୍ୟପାଳଙ୍କୁ ଭେଟିବେ ବୋଲି ସୂଚନା ମିଳିଛି।
ଝାଡ଼ଖଣ୍ଡ ସରକାରରେ ଏବେ ପରିବହନ ମନ୍ତ୍ରୀ ଅଛନ୍ତି ଚମ୍ପେଇ ସୋରେନ। ଝାଡ଼ଖଣ୍ଡର ଷଢ଼େଇକଳାରୁ ପ୍ରତିନିଧିତ୍ୱ କରୁଛନ୍ତି ଚମ୍ପେଇ। ତାଙ୍କୁ ଜେଏମ୍ଏମ୍ ବିଧାୟକ ଦଳର ନେତା ଭାବରେ ମନୋନୀତ କରାଯାଇଛି। ତେଣୁ ସେ ହିଁ ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ ହୋଇଛି। ପୂର୍ବରୁ ହେମନ୍ତ ସୋରେନଙ୍କ ସ୍ତ୍ରୀ କଳ୍ପନା ସୋରେନ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଆଜି ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ତ ହେମନ୍ତ ସୋରେନଙ୍କୁ ଖବର ଆସୁଛି ଯେ ଇଡି ନିଜ ହେଫାଜତକୁ ନେଇଛି, ଅର୍ଥାତ୍ ଗିରଫଦାରୀ ଏକ ପ୍ରକାର ସ୍ପଷ୍ଟ ବା ଗିରଫଦାରୀ କେତେବେଳେ ମଧ୍ୟ ହୋଇପାରେ ହେମନ୍ତ ସୋରେନଙ୍କର। ସେଥିପାଇଁ ସେ ଇସ୍ତଫା ମଧ୍ୟ ଦେଇସାରିଛନ୍ତି। ଚମ୍ପେଇ ସୋରେନ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଝାଡ଼ଖଣ୍ଡର। ତ ଇସ୍ତଫା ଦେବା ପରେ ଇଡି ନିଜ ହେଫାଜତକୁ ନେଇସାରିଛି ହେମନ୍ତ ସୋରେନଙ୍କୁ। ଆପଣ ଭିଜୁଆଲ୍ସ ମଧ୍ୟ ଦେଖିପାରୁଛନ୍ତି ଏବଂ ହେମନ୍ତ ସୋରେନ ଇସ୍ତଫା ଦେଇସାରିଛନ୍ତି। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ ହେବେ ବୋଲି ଚର୍ଚ୍ଚା ଜୋର ଧରିଛି, କାରଣ ବିଧାୟକ ଦଳର ବୈଠକ ଯାହା ବସିଥିଲା ସେଥିରେ ତାଙ୍କୁ ନେତା ଭାବରେ ମନୋନୀତ କରାଯାଇଛି। ତେଣୁ ଚମ୍ପେଇ ସୋରେନ ହିଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଝାଡ଼ଖଣ୍ଡର। ଇଡି ହେଫାଜତକୁ ନେଇସାରିଛି, କେତେବେଳେ ମଧ୍ୟ ଗିରଫଦାରୀ ହୋଇଯାଇପାରେ। ଆଉ କିଛି ସମୟର ଅପେକ୍ଷା। ତ ଲଗାତାର ଭାବରେ ଝାଡ଼ଖଣ୍ଡରୁ ଏ ବଡ଼ ଖବର ଆସୁଛି। ଝାଡ଼ଖଣ୍ଡର ରାଜନୀତି ହୁଏତ ଆଗାମୀ କିଛି ସମୟ ଭିତରେ ବା କିଛି ଦିନ ଭିତରେ ଏକ ବଡ଼ କଡ଼ ଲେଉଟାଇପାରେ। ଏହା ଏକ ବଡ଼ ଝଟକା ନିଶ୍ଚିତ ଭାବରେ ଜେଏମ୍ଏମ୍କୁ, କାରଣ କାର୍ଯ୍ୟରତ ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କ ବିରୋଧରେ ଅନେକ ଅଭିଯୋଗ ଆସିଥିଲା। ଖଣି ଦୁର୍ନୀତି ଠାରୁ ଆରମ୍ଭ କରି ଜମି ଦୁର୍ନୀତି, କୋଇଲା ଦୁର୍ନୀତି ସହିତ ତାଙ୍କ ବିରୋଧରେ ମନି ଲଣ୍ଡରିଂକୁ ନେଇକରି ମଧ୍ୟ ଅଭିଯୋଗ ଆସିଥିଲା ଏବଂ ତଥ୍ୟ ପ୍ରମାଣ ନିଶ୍ଚିତ ଭାବରେ ଦସ୍ତାବିଜ ଇଡି ପାଖରେ ରହିଥିଲା। 10 10 ଥର ସମନ ପରେ ହେମନ୍ତ ସୋରେନ ସେଭଳି ସହଯୋଗ କରୁନଥିଲେ ଏବଂ ଆଜି ବାଧ୍ୟ ହୋଇ ହେମନ୍ତ ସୋରେନଙ୍କୁ 8 ଘଣ୍ଟା ଧରି ସମୟ ଦିଆଯାଇଥିଲା ଏବଂ 8 ଘଣ୍ଟା ଧରି ଜେରା କରାଯାଇଛି। ତ ଚମ୍ପେଇ ସୋରେନ ହେବେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ହେମନ୍ତ ସୋରେନ ସରକାରରେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ, ଖାଦ୍ୟ ଏବଂ ପରିବହନ ବିଭାଗର ମନ୍ତ୍ରୀ ଅଛନ୍ତି ଚମ୍ପେଇ ସୋରେନ। ଝାଡ଼ଖଣ୍ଡ ଟାଇଗର ଭାବରେ ପରିଚିତ, 7 ଥରର ବିଧାୟକ, ଷଢ଼େଇକଳା ଖରସୁଆଁ ଜିଲ୍ଲା ଜିଲିଙ୍ଗଗୋଡ଼ା ଗାଁରେ ଘର ତାଙ୍କର ଏବଂ ଦଶମ ଯାଏଁ ସେ ପାଠ ପଢ଼ିଛନ୍ତି। ଆଦିବାସୀ ଚାଷୀଙ୍କ ପୁଅ ଚମ୍ପେଇ ସୋରେନ ଶିବୁ ସୋରେନଙ୍କ ସହିତ ଝାଡ଼ଖଣ୍ଡ ମୁକ୍ତି ଆନ୍ଦୋଳନରେ ସାମିଲ ଥିଲେ। ସେତିକିବେଳେ ଝାଡ଼ଖଣ୍ଡ ଟାଇଗର ଭାବେ ଲୋକେ ତାଙ୍କୁ ଜାଣିଥିଲେ। ଷଢ଼େଇକଳାରୁ ସ୍ୱାଧୀନ ବିଧାୟକ ଭାବେ ପ୍ରଥମେ ନିର୍ବାଚିତ ହୋଇଥିଲେ ଚମ୍ପେଇ ସୋରେନ। ପରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଅର୍ଥାତ୍ ଜେଏମ୍ଏମ୍ ଦଳରେ ସେ ଯୋଗ ଦେଇଥିଲେ। ବିଜେପି ନେତା ଅର୍ଜୁନ ମୁଣ୍ଡା ସରକାରରେ ମଧ୍ୟ ମନ୍ତ୍ରୀ ବନିଥିଲେ ଚମ୍ପେଇ ସୋରେନ। ତ ଚମ୍ପେଇ ସୋରେନ କିଏ? ଝାଡ଼ଖଣ୍ଡ ଟାଇଗର ଭାବେ ଲୋକେ ତାଙ୍କୁ ଜାଣିଛନ୍ତି ଏବଂ ଷଢ଼େଇକଳାରୁ ସ୍ୱାଧୀନ ବିଧାୟକ ଭାବରେ ପ୍ରଥମେ ସେ ନିର୍ବାଚିତ ହୋଇଥିଲେ। ତାଙ୍କ ଉପରେ ହିଁ ଭରସା କଲା ଜେଏମ୍ଏମ୍। ପରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ ଦଳରେ ମଧ୍ୟ ସେ ଯୋଗ ଦେଇଥିଲେ ଏବଂ ବିଜେପି ନେତା ଅର୍ଜୁନ ମୁଣ୍ଡା ସରକାରରେ ମଧ୍ୟ ମନ୍ତ୍ରୀ ବନିଥିଲେ ଚମ୍ପେଇ ସୋରେନ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।